ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏ ଭିଡ଼ିଓରେ କିଛି କବି ଓ ମହାପୁରୁଷଙ୍କ ବିଷୟରେ ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଓଡ଼ିଶାର ଆଦି କବି ବୋଲି କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ସାରଳା ଦାସ ଓଡ଼ିଶାର ଆଦି କବି ବୋଲି ତାଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶୂଦ୍ର ମୁନି ବୋଲି କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ସାରଳା ଦାସଙ୍କୁ ଓଡ଼ିଶାର ଶୂଦ୍ର ମୁନି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଅତି ବଡ଼ି ବୋଲି କାହାକୁ କୁହାଯାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଜଗନ୍ନାଥ ଦାସ। ତାଙ୍କୁ ଓଡ଼ିଶାର ଅତି ବଢ଼ି ଆଖ୍ୟା ଦିଆଯାଇଛି। ଓଡ଼ିଶାର ହାସ୍ୟ କବି ବୋଲି କାହାକୁ କୁହାଯାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଯଦୁମଣି ମହାରାଜ, ଯାହାଙ୍କୁ ହାସ୍ୟ କବି ରୂପେ ଜଣାଯାଏ। ଓଡ଼ିଶାର ପଲ୍ଲୀ କବି ବୋଲି କାହାକୁ କୁହାଯାଏ? ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ନନ୍ଦ କିଶୋର ବଳ, ଯାହାଙ୍କୁ ପଲ୍ଲୀ କବିଙ୍କର ଆଖ୍ୟା ଦିଆଯାଇଛି। ଓଡ଼ିଶାର କବି ସମ୍ରାଟ ବୋଲି କାହାକୁ କୁହାଯାଏ? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଉପେନ୍ଦ୍ର ଭଞ୍ଜ। ଓଡ଼ିଶାର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କବି ସୂର୍ଯ୍ୟ ବୋଲି କାହାକୁ କୁହାଯାଏ? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ବଳଦେବ ରଥ, ଯାହାଙ୍କୁ ଓଡ଼ିଶାର କବି ସୂର୍ଯ୍ୟ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କବିବର ବୋଲି କାହାକୁ କୁହାଯାଏ? ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ରାଧାନାଥ ରାୟ କବିବର ଆଖ୍ୟା ଦିଆଯାଇଛି ଓଡ଼ିଶାରେ। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କବି ଶେଖର ବୋଲି କାହାକୁ କୁହାଯାଏ? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଚିନ୍ତାମଣି ମହାନ୍ତି, ଯାହାଙ୍କୁ ଓଡ଼ିଶାର କବି ଶେଖର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କବି ଚନ୍ଦ୍ର ବୋଲି କାହାକୁ କୁହାଯାଏ? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି କାଳୀଚରଣ ପଟ୍ଟନାୟକ, ଯାହାଙ୍କୁ ଓଡ଼ିଶାର କବି ଚନ୍ଦ୍ର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସନ୍ଥ କବି ବୋଲି କାହାକୁ କୁହାଯାଏ? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଭୀମରାଓ। ଓଡ଼ିଶାର ସନ୍ଥ କବି ବୋଲି ଭୀମରାଓଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଭକ୍ତ କବି ବୋଲି କାହାକୁ କୁହାଯାଏ? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ମଧୁସୂଦନ ରାଓ, ତାଙ୍କୁ କୁହାଯାଏ ଓଡ଼ିଶାର ଭକ୍ତ କବି ବୋଲି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବ୍ୟାସ କବି ବୋଲି କାହାକୁ କୁହାଯାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଫକୀର ମୋହନ ସେନାପତି, ଯାହାଙ୍କୁ ଓଡ଼ିଶାର ବ୍ୟାସ କବି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗଣକବି ବୋଲି କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ।
ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ବୈଷ୍ଣବ ପାଣି, ଯାହାଙ୍କୁ ଓଡ଼ିଶାର ଗଣକବି ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗାଥା କବି ବୋଲି କାହାକୁ କୁହାଯାଏ? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଗୋଦାବରୀଶ ମିଶ୍ର ଓଡ଼ିଶାର ଗାଥା କବି ବୋଲି ଜଣାଶୁଣା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗୀତି କବି ବୋଲି କାହାକୁ କୁହାଯାଏ? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଗୋପାଳ କୃଷ୍ଣ ପଟ୍ଟନାୟକ, ଯାହାଙ୍କୁ ଓଡ଼ିଶାର ଗୀତି କବି ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବ୍ୟଙ୍ଗ କବି ବୋଲି କାହାକୁ କୁହାଯାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଗୋଦାବରୀଶ ମହାପାତ୍ର, ଯାହାଙ୍କୁ ବ୍ୟଙ୍ଗ କବି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସ୍ୱଭାବ କବି ବୋଲି କାହାକୁ କୁହାଯାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଗଙ୍ଗାଧର ମେହେର, ଯାହାଙ୍କୁ ଓଡ଼ିଶାର ସ୍ୱଭାବ କବି ବୋଲି କୁହାଯାଏ। ଓଡ଼ିଶାର କ୍ଳାନ୍ତ କବି ବୋଲି କାହାକୁ କୁହାଯାଏ? ଏହାର ସଠିକ ଉତ୍ତର କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର, ଯାହାଙ୍କୁ ଓଡ଼ିଶାର କ୍ଳାନ୍ତ କବି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଆର୍ଯ୍ୟ କବି ବୋଲି କାହାକୁ କୁହାଯାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ପ୍ରମୋଦ ମିଶ୍ର, ଯାହାଙ୍କୁ ଓଡ଼ିଶାର ଆର୍ଯ୍ୟ କବି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୈଷ୍ଣବ କବି ବୋଲି କାହାକୁ କୁହାଯାଏ? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ବୈଷ୍ଣବ ଚରଣ, ଯାହାଙ୍କୁ ବୈଷ୍ଣବ କବି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଛଳ କବି ବୋଲି କାହାକୁ କୁହାଯାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ରାଧାମୋହନ ଗଡ଼ନାୟକ, ଯାହାଙ୍କୁ ଓଡ଼ିଶାର ଛଳ କବି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରେମିକ କବି ବୋଲି କାହାକୁ କୁହାଯାଏ? ଏହାର ସଠିକ ଉତ୍ତର କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ମାୟାଧର ମାନସିଂହ, ଯାହାଙ୍କୁ ଓଡ଼ିଶାର ପ୍ରେମିକ କବି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ କବି ବୋଲି କାହାକୁ କୁହାଯାଏ? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ବୀରକିଶୋର ଦାସ, ଯାହାଙ୍କୁ ଓଡ଼ିଶାର ଜାତୀୟ କବି ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କିଶୋର କବି ବୋଲି କାହାକୁ କୁହାଯାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଶ୍ୟାମସୁନ୍ଦର ଦାସ, ଯାହାଙ୍କୁ ଓଡ଼ିଶାର କିଶୋର କବି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କବି ମଞ୍ଜୁଳ ବୋଲି କାହାକୁ କୁହାଯାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି କୃଷ୍ଣ ପ୍ରସାଦ ବସୁ, ଯାହାଙ୍କୁ କବି ମଞ୍ଜୁଳ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ନାରୀ କବି ବୋଲି କାହାକୁ କୁହାଯାଏ? ଓଡ଼ିଶାର ନାରୀ କବି ବୋଲି କାହାକୁ କୁହାଯାଏ? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି କୁନ୍ତଳା କୁମାରୀ ସାବତ, ଯାହାଙ୍କୁ ନାରୀ କବି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଯବାନ କବି ବୋଲି କାହାକୁ କୁହାଯାଏ? ଓଡ଼ିଶାର ଯବାନ କବି ବୋଲି।
କ'ଣ ରହିଛି ଏହାର ସଠିକ ଉତ୍ତରଟି? ଏହାର ସଠିକ ଉତ୍ତର ହେଉଛି ସାଲବେଗ, ଯାହାଙ୍କୁ ଓଡ଼ିଶାର ଯବାନ କବି ବୋଲି କୁହାଯାଇଥାଏ। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ନିହାତି ଭାବରେ ଆଣି ପହଞ୍ଚାଇ ପାରିବି। ରହୁଛି, ଜୟ ଜଗନ୍ନାଥ।